ଗୋଟିଏ ଅଗନାଅଗନି ବନସ୍ତରେ ବାଘ, ଭାଲୁ, ହାତୀ, ସିଂହ, ଗଧ, ଠେକୁଆ ଇତ୍ୟାଦି ନାନା ଜାତିର ପ୍ରାଣୀ ରହୁଥିଲେ। ତାଙ୍କ ଭିତରେ ସିଂହ ଥିଲା ରାଜା। ବିଲୁଆ ତ ବହୁତ ଚାଲାକ ପ୍ରାଣୀ। ଦିନେ ତା ମନରେ ମନ୍ତ୍ରୀ ହେବାର ଇଚ୍ଛା ସୃଷ୍ଟି ହେଲା। ବିଲୁଆ ତେଣୁ ସିଧା ଯାଇ ସିଂହରାଜାଙ୍କ ପାଖରେ ପହଞ୍ଚିଲା ଆଉ ନିଜେ ମନ୍ତ୍ରୀ ହେବାର ପ୍ରସ୍ତାବ ସିଂହରାଜାଙ୍କୁ ଦେଲା। କିନ୍ତୁ ସେଠି ଥିବା ଗଧିଆ ସେ କଥାକୁ ବିରୋଧ କଲା।
ମହାରାଜ, ଆପଣ କାମ କରି କରି ବହୁତ ଥକି ପଡୁଛନ୍ତି। ଆଜିକାଲି ତ ବହୁତ କ୍ଳାନ୍ତ ବି ଦିଶୁଛନ୍ତି ଆପଣ। ଆପଣ ଯଦି ନିଜର କାମ ଭାର ଟିକେ କମେଇ ଦିଅନ୍ତେ, ତେବେ ବହୁତ ଭଲ ହୁଅନ୍ତା।
ହେଲେ କାମର ଭାର କମିବ କେମିତି?
କେମିତି କ'ଣ ମ? ଆପଣ ଯଦି କାମର ଭାର ଅନ୍ୟ କାହା ସହ ଭାଗ କରିଦିଅନ୍ତେ।
କାହା ସହ ଭାଗ କରିବି? ଏମିତି କିଏ ଅଛି ଯିଏ ମୋ କାମର ଦାୟିତ୍ୱ ନେଇପାରିବ?
ଅଛି ମହାରାଜ, ଅଛି। ସେ ପ୍ରାଣୀ ଆପଣଙ୍କର ସାମ୍ନାରେ ଅଛି, ହେଲେ ଆପଣ ତାକୁ ଜାଣିପାରୁନାହାନ୍ତି।
କିଏ ତମେ?
ହଁ ମହାରାଜ।
ମହାରାଜ, କ'ଣ ସମୟ ହେଲା ଦେଖନ୍ତୁ। ବିଲୁଆ କହୁଛି ମନ୍ତ୍ରୀ ହବ।
ତୁ ଚୁପ୍ କର। କଥାଟା ମହାରାଜ ଆଉ ମୋ ଭିତରେ ଚାଲିଛି, ତେଣୁ ତୋର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
କିନ୍ତୁ ତୁ କ'ଣ ମନ୍ତ୍ରୀ ହବାର ଯୋଗ୍ୟ? ରୁହ, ଝଗଡ଼ା କରିବା ବନ୍ଦ କର ଆଉ ମୋ କଥା ଶୁଣ। ଏଇ କଥା ମୁଁ କିଛି ଦିନ ଭିତରେ ଫଇସଲା କରିଦେବି।
ସିଂହ ମହାରାଜ ତାଙ୍କ କଥା କହିଦେଇ ସେ ଜାଗାରୁ ଚାଲିଗଲେ। ଗଧିଆ ବି ଜାଗା ଛାଡ଼ି ଚାଲିଗଲା। ହେଲେ ବିଲୁଆର ଗଧିଆ ଉପରେ ରାଗ ରହିଲା, କାହିଁକିନା ସେ ଜାଗାରେ ଗଧିଆ ନଥିଲେ ତାର ମନ୍ତ୍ରୀ ହେବା ଆଜି ନିଶ୍ଚିତ ହୋଇଯାଇଥାନ୍ତା। ତାପରେ ବିଲୁଆ ଯାଇ ନିଜ ଗୁମ୍ଫାରେ ପହଞ୍ଚିଲା। କେମିତି ଗଧିଆକୁ ପାନେ ଦେବ ସେ ବିଷୟରେ ଚିନ୍ତା କଲା। ସକାଳ ହେଲା ବେଳକୁ ସିଂହରାଜ ନିଜ ଗୁମ୍ଫାରୁ ଶିକାର ଉଦ୍ଦେଶ୍ୟରେ ବାହାରିଗଲେ। ଆଉ ସେପଟେ ଗଧିଆ ବି ଶିକାର ପାଇଁ ବାହାରି ଯାଇଥିଲା। ଗତ ଦିନର ଯୋଜନା ଅନୁସାରେ ବିଲୁଆ ଯାଇ ପହଞ୍ଚିଲା ସିଂହ ମହାରାଜଙ୍କ ଗୁମ୍ଫାରେ। ଆଉ ତାଙ୍କ ଗୁମ୍ଫାରୁ ଚାରିଖଣ୍ଡ ମାଂସ ଆଣି ଗଧିଆ ଗୁମ୍ଫାରେ ରଖିଥିଲା। ସନ୍ଧ୍ୟା ହେଲା ବେଳକୁ ସିଂହ ମହାରାଜ ଗୁମ୍ଫାକୁ ଫେରିଲେ। ଆଉ ଚାରିଖଣ୍ଡ ମାଂସ କମିଯାଇଥିବାର ଦେଖି ତାଙ୍କର ରାଗ ବଢ଼ିଗଲା।
କାହାର ଏତେ ଦୁଃସାହସ ଯେ ସେ ଏଭଳି କାମ କଲା? ମୋ ଗୁମ୍ଫାରୁ ପୁଣି ମାଂସ ଚୋରି କିଏ କଲା ଏମିତି?
ସିଂହ ମହାରାଜଙ୍କ ଗର୍ଜନ ଶୁଣି ସବୁ ପଶୁପକ୍ଷୀ ଏକାଠି ହେଇଗଲେ। ତାପରେ ଜାଣିବାକୁ ପାଇଲେ ଯେ ସିଂହରାଜାଙ୍କ ମାଂସ ଚୋରି ହେଇଛି। ସେଠି ଗଧିଆ ବି ଥିଲା। ସେ ନିଜ ଗୁମ୍ଫାକୁ ଯାଇ ଦେଖିଲା ଯେ ଚାରିଖଣ୍ଡ ମାଂସ ତାରି ଗୁମ୍ଫାରେ ପଡ଼ିଛି। ତେଣୁ ସେ ବିଚଳିତ ହୋଇପଡ଼ିଲା।
ଆରେ ଆରେ, ଏସବୁ କୋଉଠୁ ଆସିଲା? ମୁଁ ତ କିଛି ଶିକାର କରିନି। ଆଚ୍ଛା, ତା ମାନେ ଏସବୁ ବିଲୁଆର ଚାଲ।
ସେ ଏସବୁ କାମ କରିଛି।
ଗଧିଆ ଏସବୁ କଥା ଚିନ୍ତା କରି ଯାଇ ପହଞ୍ଚିଲା ସିଂହ ମହାରାଜଙ୍କ ପାଖରେ ଆଉ ତାଙ୍କୁ ସବୁ କଥା ଖୋଲିକି କହିଲା। ଆଉ ବିଲୁଆ ବି ଏସବୁ ପାଇଁ ଦାୟୀ ବୋଲି ସେ ଜୋର ଦେଇ କହିଲା।
ତମେ ଏକଥା କେମିତି ଜୋର ଦେଇ କହିପାରୁଛ ଯେ ଏଥିପାଇଁ ବିଲୁଆ ଦାୟୀ? ମହାରାଜ, ବିଲୁଆ କହୁଥିଲା ନା ମନ୍ତ୍ରୀ ହବ ବୋଲି, ଆଉ ମୁଁ ସେଠି ଥିବାରୁ ତାକୁ ବିରୋଧ କରିଥିଲି। ତେଣୁ ମୋ ଉପରେ ରାଗ ସୁଝେଇବା ପାଇଁ ସେ ଏସବୁ କାମ କରିଛି। ତାହେଲେ ଗୋଟେ କାମ କର, ତମେ ଏକୁଟିଆ ତାକୁ ଦେଖା କରି ଏ ବିଷୟରେ ପଚାର। ମୁଁ ତମ ପଛେ ପଛେ ଯାଉଛି, ଚାଲ।
ଗଧିଆ ଯାଇ ପହଞ୍ଚିଲା ବିଲୁଆ ପାଖରେ ଆଉ ସେଠି ତା ଗୁମ୍ଫାରେ ପଡ଼ିଥିବା ମାଂସ ବିଷୟରେ କହିଲା।
ଜାଣିଲୁ ବିଲୁଆ ଭାଇ, କାଲି ସିଂହ ମହାରାଜ ଯୋଉଥିପାଇଁ ରାଗି ନଥିଲେ ସେଥିପାଇଁ ମୁଁ ଦାୟୀ।
ତା ମାନେ ତୁ ତାଙ୍କ ମାଂସ ଚୋରି କରିଥିଲୁ?
ନା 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 ନା, ମୁଁ ଚୋରି କରିନି। କିଏ ଜଣେ ଆଣି 3 ଖଣ୍ଡ ମାଂସ ମୋ ଗୁମ୍ଫାରେ ପକେଇ ଦେଇ ଯାଇଥିଲା।
କ'ଣ? 3 ଖଣ୍ଡ ମାଂସ? 3 ଖଣ୍ଡ ମାଂସ ନୁହଁ, 4 ଖଣ୍ଡ ମାଂସ। 4 ଖଣ୍ଡ ମାଂସ ତୋ ଗୁମ୍ଫାରେ ରହିଥିଲା।
ତୁ କେମିତି ଜାଣିଲୁ 4 ଖଣ୍ଡ ମାଂସ ବୋଲି?
ମୁଁ ମାନେ ସିଂହ ମହାରାଜ କହୁନଥିଲେ?
ସିଂହ ମହାରାଜ ତ କେବଳ ମାଂସ ଚୋରି ହେଇଛି ବୋଲି କହୁଥିଲେ, ସେ ତ କେତେ ଖଣ୍ଡ କହିନାହାନ୍ତି। ମୋର ବି ସନ୍ଦେହ ଥିଲା ଯେ ଏ କାମ ବିଲୁଆ ହିଁ କରିଛି। ମୂର୍ଖ ବିଲୁଆ, ଏତେ ସାହସ ତୋର!
ମତେ କ୍ଷମା କରନ୍ତୁ ମହାରାଜ, ମତେ କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ ମତେ।
ତତେ କ୍ଷମା କଲେ ଭୁଲ ହବ। ତୁ ଏବେ ଏଇ ମୁହୂର୍ତ୍ତରେ ଏ ବଣ ଛାଡ଼ି ପଳା। ତୋ ଭଳି ପଶୁ ଏ ବଣରେ ରହିଲେ ଅନ୍ୟମାନେ ନଷ୍ଟ ହେଇଯିବେ।
ବିଲୁଆ ମନ ଦୁଃଖରେ ଜଙ୍ଗଲ ଛାଡ଼ି ଚାଲିଗଲା। ସେ ଗଲାବେଳେ ନିଜ ଭୁଲ ପାଇଁ ପଶ୍ଚାତାପ କରୁଥିଲା। ଅନ୍ୟର ଅନିଷ୍ଟ କରିବାକୁ ଯାଇ ନିଜେ ଖୋଳିଥିବା ଗାତରେ ସେ ନିଜେ ପଡ଼ିଗଲା।